ବୁଢୀ ହାବୁଡ଼ରେ ପଡ଼ିଥିଲା ଯେ ହେଲେ ଫେଲ ମାରିଗଲି। ସାରେ, ଆଜି ଗୋଟେ ଜୁଟିଛି, ପାସ୍ କରିବି। କଣ କହିଲେ? ଫାର୍ଷ୍ଟ କ୍ଲାସ୍ ପାଇବି। ଆପଣ ବଞ୍ଚେଇ ଦେଲେ। ହଉ, ରଖୁଛି, ପ୍ରଣାମ। ମୁଁ ସିନା ବୁଢା ହେଇଗଲି, ହେଲେ ମନ କଣ ବୁଢା? ସେ ତ ସବୁବେଳେ କହୁଛି ୟାକୁ ଖାଇବି, ତାକୁ ଖାଇବି, ତାକୁ ଖାଇବି। ହେଲେ କଣ ହବ, ଖାଇଲା ବେଳକୁ ଫେଲ। ନା, ଯାଉଛି ଏବେଠୁ ସେ ମେଡିସିନଟା ଖାଇଦେବି, ତାପରେ ବସ୍ତି ଭିତରେ ବସି ଘଟଣା ଘଟେଇବି।
ବାପା, ତମ ଶୋଇବା ଘର ଟେବୁଲ ଉପରେ ଯୋଉ ମେଡିସିନଟା ଥିଲା, ମୁଁ ତାକୁ ଖାଇ ଦେଇଛି।
କଣ କରିଦେଲୁ ତୁ? ତାକୁ କାହିଁକି ଖାଉଥିଲୁ?
ଆଉ କଣ କରିଥାନ୍ତି? 2 ଦିନ ହେଲାଣି ମୋ ଦେହ ଭଲ ନାହିଁ। ତମକୁ ତ କହିଲି, ତମେ ଆଣିକି ଦେଲନି। ମୁଁ ଥଣ୍ଡା ମେଡିସିନ ଭାବି ତାକୁ ଖାଇ ଦେଇଛି।
ହେ ପ୍ରଭୁ, ସେ ମେଡିସିନର ଯୋଉ ପାୱାର, ଇଏ କଷି ଛୁଆଟା, ଇଏ କଣ ଆଉ ସମ୍ଭଳା ହବ?
ନଈ ପାଣି ଖାଲ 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 ଖାଲ, କୋଉ ପାଣି ମୋରା ନେଇଗଲା ମୋ ନଡ଼ିଆ ତେଲ, କୋଉ ପାଣି ମୋରା ନେଇଗଲା ମୋ ନଡ଼ିଆ ତେଲ।
ଇଏ କଣ ନଡ଼ିଆ ତେଲ ହଠାତ୍ ଖୋଜିଲା? ନା, ମେଡିସିନ ତା କାମ ଆରମ୍ଭ କଲା ବୋଧେ।
ବାପା, ମୋ ମନ ଖାଲି ଉଡୁଛି, ଦୁଷ୍ଟ ହବାକୁ ଇଚ୍ଛା ହଉଛି। କିଛି ଗୋଟେ କର ବାପା।
ମୁଣ୍ଡ ପିଟି ଦେବି ଆଉ। ଝିଅ ହେଇ ବାପୁକୁ କହୁଛି, ବାପା କିଛି ଗୋଟେ କର। ନା ନା, ଇଏ ମେଡିସିନ କା କମାଲ।
ବାପା, ମୁଁ ବସ୍ତି ଭିତରକୁ ଯାଉଛି, ରାତିରେ ଆସିବିନି।
ଆଉ?
ଏକାଥରେ ସକାଳେ ଆସିବି।
ମେଡିସିନ ତା କାମ ଆରମ୍ଭ କଲା। ଇଏ ଯାହା କହୁଛି ସେଇଆ କରିଦବ। ଇଏ ବସ୍ତି ଭିତରେ ଟୋକା ଯେମିତି ହାଉଁ ହାଉଁ ହଉଛନ୍ତି, ଗୁଡ଼ ମାଠିଆ ପାଖରେ ପାଇଲେ ଜନ୍ଦା କରି ମେଳିଯିବେ। କଣ କରିବି? ଇଏ ତ ରାତି ସାରା ଉତ୍ପାତ କରିବ। କଣ କରିବି?
ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ।
ଏ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ।
ପାଣି ମାରିଦେଲା ଛାଇ, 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 ପାଣି ମାରିଦେଲା ଛାଇ।
ଏଟା ତ ଶୋଇଛି। ଏତେ ରାତିରେ ଏତେ ବାଟ କେମିତି ଆଇଲା ରେ? ମେଘ, ମେଘ କିରେ? ଏ ମେଘ, ଏ ମୁଁ ଏ କଣ ଦେଖୁଛି?
ମୋର ବା ଟିକେ ରାତିରେ ଚଲା ଦୋଷ ଅଛି। ନିଦରେ ଶୋଇଥିବି, ଏମିତି ଚାଲୁଥିବି।
ଆରେ ଆରେ।
ଥରେ ଏମିତି ନିଦରେ ଚାଲି ଚାଲି ଗୋଟେ ନଈରେ ପଶିଗଲି।
ତାପରେ?
ତଥାପି ମୋ ନିଦ ଭାଙ୍ଗୁ ନଥାଏ।
ଆଉ?
ଛାତିଏ ପାଣି। ତଥାପି ମୋ ନିଦ ଭାଙ୍ଗୁ ନଥାଏ। ଏତିକି ବେଳେ କୋଉଠି ଥିଲା ଗୋଟେ ବାଳିଆ, ହଠାତ୍ ଆସି ମୋ ଲୁଙ୍ଗି ତଳେ ପଶିଗଲା। ତଥାପି ମୋ ନିଦ ଭାଙ୍ଗୁ ନଥାଏ। ଯେତେବେଳେ କାମୁଡ଼ିକିରି ସେଣ୍ଟରଟାକୁ ଛିଡ଼େଇବାକୁ ଉଦ୍ୟମ କଲା, ନିଦ ଭାଙ୍ଗିଗଲା।
ଆଉ ସେ ବାଳିଆ ତୋର ଉପକାର କଲା, ତା ନହେଲେ ସେ ନଈରେ ବୁଡ଼ିକି ମରିଥାନ୍ତା।
ଉପକାର କଲା ନା ଘୋଡ଼ା ଡିମ୍ବ କଲା? ଆଜି ପର୍ଯ୍ୟନ୍ତ ମୋ ଘା ଶୁଖିନି।
ଘା ଶୁଖିନି?
ନାଇଁ ପରା।
ଏ ତାହେଲେ ତୁ କେମିତି କଣ କରିବୁ ଏ?
ଆଗେ ସେ ଯାଇ କଥା ଯାଉ, ନଈ ନ ଦେଖୁନୁ କାଇଁ ମେଘଳା ହଉଛ? ମଉସା, ମଉସା, ବିଜୁଳି କଣ ରାତି ଅଧରେ ବେଲ ଫଟେଇଲାଣି, ପଣା କରିବ ନା କଣ?
ଲାଜ କଥା କଣ କହିଛି, ଟିକେ ଡେରିକି ଚାଲିଲି। ତୁ ତ ଜାଣିଛୁ ମୋର ଟିକେ ଦୋଷ ଅଛି। ହେଲେ କଣ ହବ, ଯେତେବେଳେ ପେଣ୍ଡଲ ଉପରକୁ ଚଢିଲି, ଫେଲ ମାଇଲି। ତାରି ପାୱାର ବଢିବା ପାଇଁ ମେଡିସିନ ଆଣିକି ରଖିଥିଲି, ଇଏ ଚାଣ୍ଡାଳି ସବୁ ଖାଇଦେଇ।
ଆହା, ଇଏ ତ ଯେମିତି ହଉଛି କୋଉଠି ନାହିଁ କଣ କରି ପକେଇବ।
ବାପା, ସେମିତି ହେଲେ ମୋ ସଂସାର ବୁଡ଼ିଯିବ, ମୋ ଇଜ୍ଜତ ବଜାରେ ପଡ଼ିବ। ବାପା, ତୁ ୟାକୁ ଜଗିଥା, ମୁଁ ଯାଉଛି ଡାକ୍ତର ପାଖରୁ ପାୱାର କମେଇବା ମେଡିସିନଟା।
ମୁଁ
କମେଇବା ମେଡିସିନ।
କମେଇବା ମେଡିସିନ ଆଣିବ?
କୁଆଡେ ଛାଡ଼ିବୁ?
ନା।
ଗୋଡ଼େ ଗୋଡ଼େ ଜଗି।
ମୁଁ ଜଗିଛି।
ମୁଁ କମେଇବା ମେଡିସିନ।
ତମେ କମେଇବା ମେଡିସିନ ଆଣ, ମୁଁ କମେଇ।
ମୁଁ ଜଗିଛି।
ଏ ମେଘ, ମୋ ଦେହ ମନ କଣ ହେଇଯାଉଛି, କିଛି ଗୋଟେ କର।
ଏ ତମ ବୁଢାକୁ ମାନିବାକୁ ପଡିବ ଆଉ। ଯୋଉଥିପାଇଁ ମୁଁ ଏ ଘରକୁ ଦଉଥିଲି ବୁଢା ସେଇ ବାଟ କରିଦେଲା।
ଓହୋ, କେତେ ଗପୁଛ ମ, ଆସୁନ।
ଚାଲୁ ମା।
ମେଡିସିନଟା ଖାଇଦେଲି।
ବାପା, ମୁଁ ପୁରା ମେଡିସିନ ଖାଇସାରିଛି।
ଶଳା ମେଡିସିନ ତ ମୋ ପକେଟରେ, ଇଏ ଖାଇଲା କଣ? ତାମାନେ ୟା ଭିତରେ, ହେ ପ୍ରଭୁ, ମୁଁ ଜଞ୍ଜାଳ କଣ କଲି ରେ? ଗୁଡ ମାଠିଆକୁ ଡଙ୍ଗା ପାଖରେ ଛାଡ଼ି ଦେଇକି।
ସବୁ ବାପାଙ୍କ ଦୋଷ। ରଚନା ସ୍ୱର୍ଗତ ଅନନ୍ତ ଓଝା।
ଏଟା ତ ଶୋଇଛି, ଏମିତି ଗୋଟେ କିଏ କହୁଛି? ଇଏ ଆବାଜ କୋଉଠୁ ଆସୁଛି? ଏଁ? ଏଟା ଉଠିଲା। ମେଘ, ମେଘନାଥ, ମେଘ କିରେ? ଏ ମେଘ!
ମୁଁ କହୁନଥିଲି ମୋର ରାତିରେ ଚଲା ଦୋଷ ଅଛି?
ଚଲା ଦୋଷ? ଚଲା ଦୋଷ କୁଆଡେ ଗଲା ମୋ ଠେଙ୍ଗା?
ମୋ ବାପା ଗଲା। ବାପା, ପୁଣି କୋଉଦିନ ମୋ ପାଇଁ ମେଡିସିନ ଆଣିବ?
ଯା, ଭିତରକୁ ଯା।
ଯାଉଛି।
ଯା।
କାହିଁକି ରାଗୁଛ?
ଯା, ଯା। କି ମେଡିସିନ ଆଣିକି ଘରେ ରଖିଲି, ମେଘ ଆଇଲା, ମେଲୋଡି, ଲୋକ, ଡାନ୍ସ, ନାଟକ ସବୁ ଏକାବେଳେ ସାରି ଦେଇକି ଚାଲିଗଲା।